ବଲାଙ୍ଗୀର ସିଭିଲ କୋର୍ଟ ସମ୍ମୁଖରେ ଦୁର୍ଘଟଣା। ବାଇକ୍ ଧକ୍କାରେ ଜଣେ ବରିଷ୍ଠ ନାଗରିକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ବଲାଙ୍ଗୀର ସହର ତାଲପାଲିପଡ଼ାର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଅକ୍ଷୟ ମିଶ୍ର। ପନିପରିବା କିଣିବା ପାଇଁ କାରୁ ଓହ୍ଲାଇ ରାସ୍ତା ପାରି ହେବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦ୍ରୁତଗତିରେ ଆସୁଥିବା ବାଇକ୍ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମେଡିକାଲ ନେଇଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ଆଜି ଘରେ ପୂଜା ଥିବାରୁ ଅକ୍ଷୟ ପୁଅ ସହ କାରରେ ବଜାରକୁ କିଣାକିଣି କରିବାକୁ ଯାଇଥିଲେ। ସିଭିଲ କୋର୍ଟ ସାମ୍ନାରେ ଶାଗ କିଣିବା ପାଇଁ କାରୁ ଓହ୍ଲାଇ ରାସ୍ତା ପାରି ହେଉଥିବା ସମୟରେ ବାଇକ୍ ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବାଇକ୍କୁ ଜବତ କରିଛି। ଦୁର୍ଘଟଣାରେ ବାଇକ୍ ଚାଳକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଟାଉନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ମୃତଦେହ ଜବତ କରି ଭୀମଭୋଇ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ମୋ ନାଁ ଆଶିଷ କୁମାର ମିଶ୍ର, ଘରଟା ଆଦର୍ଶପଡ଼ା, ବଲାଙ୍ଗୀର। ମୋ ନାଁ ହେଲା ଅକ୍ଷୟ କୁମାର ମିଶ୍ର। ସେ ବଲାଙ୍ଗୀର ତାଲପାଲିପଡ଼ା ନିବାସୀ। ସେ ମୋର ଶ୍ୱଶୁର ଲାଗବେ। କିନ୍ତୁ ଆଜି ପାଖାପାଖି 8 ବଜେ ଆଡ଼କେ, ବୟସ 75 ବର୍ଷ ହେବ ସାର୍। ସେ ରାସ୍ତା ପାର ହେଇକିରି ଆମର ସିଭିଲ୍ କୋର୍ଟ ସାମ୍ନାରେ, ସିଭିଲ୍ କୋର୍ଟ ସାଇଡ଼୍ରେ ତାଙ୍କର କାର୍ ରଖିଲେ ତାଙ୍କର ପୁଅ। ସେ ଗାଡ଼ିରୁ ଉତରିକି ରାସ୍ତା ପାର ହେଉଥିଲେ। ରାସ୍ତା ପାର ହେଲା ପିରିୟଡ଼ରେ, ମାନେ ସେ ପରିବା ପତ୍ର କିଣିବା ଲାଗି ଯାଉଥିଲେ, ରାସ୍ତା ପାର ହେଲା ପିରିୟଡ଼ରେ ସେ ଆମର ରାଜେନ୍ଦ୍ର କଲେଜ ସାଇଡ଼ରୁ ବହୁତ ସ୍ପିଡ଼ରେ ଗୋଟେ ବାଇକ୍ଟେ ଆସିକିରି ତାଙ୍କୁ ଧକ୍କା ଦେଇଦେଲା। ଇ ରେଟ୍ରେ ଧକ୍କା ଦେଲା, ସେନେ ତା ନାକ କାନୁ ବ୍ଲଡ଼ ବାହାରିକିରି, ମାନେ ସେନେ ତ ମାନେ ମୋର୍ ଦେନ୍ ସିଭିୟର୍। ତାପରେ ସେନୁ ଗୋଟେ ଅଟୋରେ ଆଣିଲା ପରେ ଇନେ ହସ୍ପିଟାଲରେ ପହଞ୍ଚିଲା ତାଙ୍କ ଡେଥ୍ ହେଇଗଲା। ସାର୍, ମୁଁ ପ୍ରଶାସନକେ, ପୋଲିସକେ ଏଇଟା କହେମି, ଇ ସ୍ପିଡ଼ରେ ଯେନ୍ ଚଲଉଛନ୍ ଗାଡ଼ି ବାଲାକୁ କଡ଼ାରୁ କଡ଼ା ଯେନ୍ଟା ନିୟମ ପ୍ରାବଧାନ ଅଛେ, ତାକେ ସଜା ଦିଆଯାଉ। ଆଉ ଇ ପ୍ରକାର ଯେନ୍ତା ନେଇ ଆଗକେ ଅଘଟଣ ନାଇଁ ହେବା, ତାର୍ ଲାଗି ପ୍ରଶାସନ ବି ଟିକେ ସଜାଗ ରହୁନ୍। ଯେମାନେ ବହୁତ ସ୍ପିଡ଼ରେ ଚଲଉଛନ୍, ତାକୁ ସେ ହିସାବରେ ପନିସମେଣ୍ଟ ହଉ, ସୋ that ସେମାନେ ଗୋଟେ ଏକ୍ଜାମ୍ପଲ୍ ହେବେ ଅଲଗା ମାନଙ୍କୁ ଯେ ସେମାନେ ଏତ୍କି ସ୍ପିଡ଼ରେ ନେଇ ଚଲଉନ୍। ବଲାଙ୍ଗୀରରେ ଏତେ ସ୍ପିଡ଼ ଚଲାବାର କୌଣସି ପ୍ରାବଧାନ ନାଇଁନ। ମାନେ ବହୁତ ଲୋକ ଯିବା ଆସିବା କରୁଛନ୍, ସୁବିଧା ଅଛି, ଅସୁବିଧା ଅଛି କିଏ, ରାସ୍ତାର ଟ୍ରାଫିକ୍ ନିୟମ ତ ସମସ୍ତଙ୍କର ପ୍ରାୟ ଏତେ ନଲେଜ ନାଇଁନ। କିନ୍ତୁ ଇ ବେଶୀ ସ୍ପିଡ଼ ବାଲେ ସାଧାରଣ ଲୋକ ମାରୁଛନ୍, ଯେନ୍ଟାକି ଇଟା ଉପରେ ପୋଲିସ ଆର୍ ପ୍ରଶାସନ ଟିକେ ଜାଗ୍ରତ ରହିବାର ଦରକାର।
ଆଶୁତୋଷ ମିଶ୍ର, ବର୍ତ୍ତମାନ ଆଦର୍ଶପଡ଼ା ବଲାଙ୍ଗୀରରେ ମୁଁ ରହୁଛେ। ଏଇଟା actually this is due to the reckless and careless driving of these riders, ଯେନ୍ଟାକି ମୁଁ ବର୍ତ୍ତମାନ ଏଫଆଇଆର୍ ବି ଦେଇକିରି ଅଛି। ଆଉ ଆଇଆଇସି ଅବନୀ କୁମାର ସାହୁ, ତାଙ୍କର ସାଙ୍ଗରେ ମୁଁ ଇଣ୍ଟରାକ୍ସନ୍ କରିଛେ, ଏଫଆଇଆର୍ ମୁଁ ଦେଇକିରି ଆସିଛେ। ଆଉ ତାଙ୍କୁ ମୁଁ କହିଛେ ବି ସେଟା ଯେ କେୟାରଲେସ୍ ଡ୍ରାଇଭିଂ ଲାଗି ଏଇଟା ଯେନ୍ ହେଉଛି, ଏଟାକେ ଆପଣମାନେ ସଖ୍ତ କାରବାଇ କରବାର ଦରକାର ବୋଲିକିରି।
ନିରୀହ ଜୀବନ।
ନିରୀହ ଜୀବନ ଗୁଡ଼ାକ ପଳେଇ ଯାଉଛି ଅଯଥା ଟିକେ। ଏଇଟା ଦେଖୁନ୍, ହ୍ୱାଇଲ୍ କ୍ରସିଂ ଦ ରୋଡ଼ ଆଜ୍ଞା ଜଷ୍ଟ ଯାଉଥିଲେ, ଜଷ୍ଟ ପନିପରିବା ଟିକେ କିଣିବା ଲାଗି ଯାଉଥିଲେ ଆର ସାଇଡ଼୍କେ, ଏତେ ମାନେ it was so recklessly was driving ଯେ ଗୋଟେ ଜୀବନଟେ ପଳେଇଗଲା। ତାମାନେ ଦେଖୁନ୍, ମାନେ 75 ଇୟର୍ସ ତାଙ୍କର ଓଲ୍ଡ। ତା ଯେତେବେଳେ ଗାଡ଼ି ବି ଚଲାଉଛନ୍ତି, ଟିକେ ପ୍ରପର୍ କେୟାର ଆଣ୍ଡ କସନ୍ ନେଇକିରି ଆମେ ଚଲାବାର ଦରକାର। ଏଇଟା ପିଓରଲି ଗୋଟେ ରେକଲେସ୍ ଡ୍ରାଇଭିଂ, ଆଉ କିଛି ନୂଆ କିଛି କଥା ନୁହେଁ ସେ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।